ହଁ।
ଇଏ ଅଭାଗା ପୁତ୍ର ତୋ ଗର୍ଭ
ଜନ୍ମିଲା ପର ଉପକାର ଦିନେ ନ ସୁଝିଲା ମୋର ଉପକାର, ଦିନେ ନ ସୁଝିଲା ମୋର ଉପକାର, ଦିନେ ନ ସୁଝିଲା।
ଉତ୍ତମ ସନ୍ତାନ
ନୁହନ୍ତି
ଉତ୍ତମ ସନ୍ତାନ ଜନ୍ମ ମାନସରେ ପୟବ୍ରତ କଲ।
ପତିଙ୍କ ପୟରେ। ଆହା, କେଡ଼େ ବଢ଼ିଆ।
ମା ମନେ ରଖିଥା, ମାକୁ ଯଦି ମନେ ରଖିଛ ସବୁ ମନେ ଅଛି।
ହଁ।
ସେପଟରେ ଆପଣମାନଙ୍କର ଉପନିଷଦ ଯାହାକୁ ବ୍ରହ୍ମବିଦ୍ୟା କହ, ବ୍ରହ୍ମବିଦ୍ୟାରେ ଜୈମିନି କହିଲେ ସବୁଆଡ଼େ ମୂର୍ଖ କହେ।
ହଁ।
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 କହିଲେ ନାସ୍ତି ପିତୃ ସମ ଧର୍ମ
ଧର୍ମ।
ଆଜ୍ଞା, ଏ ନଚ ମାତୃ ସମ ତୀର୍ଥ।
ତୀର୍ଥ।
ବାରେ ମନେ ରଖିଥା, ମାକୁ ଛାଡ଼ିଲେ ଆଉ ତୀର୍ଥ ନାହିଁ।
ନା।
ନାହିଁ ତୀର୍ଥ।
ନା।
ଏଇ ଯେତିକି ତୀର୍ଥ ସବୁ ବ୍ରାହ୍ମଣ ମାନେ ବସେଇଛନ୍ତି
ଆମକୁ ଠକି ଖାଇବା ପାଇଁ।
ବଟି ଆଦାୟ କରିବା। ହଁ।
ଭଦ୍ରକ ହଉଛି ଆଜ୍ଞା ବଡ଼ ଠାକୁର ମହାଦେବଙ୍କର ପୀଠ।
ହଁ, ଆରଡ଼ି ଆଖଣ୍ଡଳମଣି।
ହଁ ହଁ।
ତାଙ୍କ ଘରକୁ ଗଲେ ଆଖିରେ ଲୁହ ରହିବନି। 22 ବର୍ଷ 24 ବର୍ଷରେ ଶେଷ ବିଧବା।
ବିଧବା।
ଯାହା ହଉ ଲାଭ ହଉଥିବ ତାଙ୍କର, ଭତ୍ତା ପାଉଥିବେ।
ହେ,
ଆଉ ବିଧବା ହେଲା ମାନେ ଭତ୍ତା ସରକାର ଦେବେ। ଆଉ
କୋଉଟା ବିଧବା ହେଇଗଲା ତତେ ଦୁଃଖ ଲାଗିଲା, ଭତ୍ତା ପାଇଁ ସେ ହେଇଛି ବିଧବା।
ଭତ୍ତାଟା ପାଇଁ ତାର
ଆଉ 500 ଟଙ୍କା ଲେଖାଏଁ।
ର ର ର ର ପାଟି ବନ୍ଦ ଆଜ୍ଞା।
ଆଜ୍ଞା, ହଁ।
ଏପଟରେ ଆପଣ ଜଗନ୍ନାଥଙ୍କ ପାଖକୁ ପଳେଇ ଯିବେ, ଜଗନ୍ନାଥ ପାଖରେ ପଣ୍ଡାଙ୍କ ଗୋଡ଼କୁ ଦେଖିଲେ ଆଜ୍ଞା କଣ ହସ ଲାଗେ ନା ଦୁଃଖ ଲାଗେ? ଆଖି ଲୁହ ଆସିବ,
ସବୁ ଏତେ ଏତେ ମୋଟା ଫୁଲିକିରି ପକୁଡ଼ି ଭଳିଆ।
ଲୁହ ଆସିବ।
ହଁ, ସବୁ ଫାଲେରିଆ। ଆଉ ହଁ, ପୁରୀ ପଣ୍ଡା ଗୁଡାକ।
ତାହେଲେ ତୀର୍ଥ କଣ? ତୀର୍ଥ କଣ ଆଜ୍ଞା? ନଚୋ ମାତା ସମତୀର୍ଥ।
ହଁ,
ତୀର୍ଥ।
ମାକୁ ଛାଡ଼ିଲେ ଆଉ ତୀର୍ଥ,
ତୀର୍ଥ ନାହିଁ।
ନାହିଁ।
ମା ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ ତୀର୍ଥ। ହଁ।
ମା ଠାରୁ ବଡ଼ ତୀର୍ଥ ଆଉ କେହି ନାହିଁ।
ନା ନା।
ଠାକୁର ସେଇ ପାଇଁ କହିଲେ ଗୁରୁ ଜନକ ଜନ
ପୂର୍ଣ୍ଣମାସୀ।
ପୂର୍ଣ୍ଣମାସ।
ବାପାକୁ ଛାଡ଼ିଲେ ଆଉ ଧର୍ମ ନାହିଁ।
ନା।
ବାପା ଯାହାକୁ ଗାଳି ଦେଇ ଯାଇଛନ୍ତି, କୋଟି ଭଗବାନ ହେଲେ ବି ଆଜ୍ଞା ତାକୁ ରକ୍ଷା କରିପାରିବେନି।
ହଁ, ପାରିବେ ନାହିଁ। ନା ନା।
କେବେ ମା ଗାଳି ଦେଲେ କ୍ଷମା ମିଳିବ। ମା ମିଲେ
ହଁ,
ହଁ।
ଏଇଖିଣା ଗାଳି ଦେବ ପୁଣି ଟିକେ ପରେ ଗାଳି।
ଆଉ ଟିକେ ପରେ ଖୋଜିବ କୁଆଡ଼େ ଗଲା ଚଗଲାଟା।
ତେଣୁ ମୁଁ ଯୋଉଟା କହୁଛି ଆପଣମାନଙ୍କୁ ଆଜ୍ଞା, 52 53 ବର୍ଷ ହେଲା ପାଲା ଗାଇଲି, ମୁଁ 53 ବର୍ଷର ଯେତିକି ମୁଁ ପାଇଛି ସାଉଁଟିକିରି।
ହଁ ହଁ ହଁ,
ମାକୁ କହିଲେ ଚଳିବ, ତା ମାନେ ମୁଁ କହୁଛି ମାକୁ କୁହ, ମାକୁ କହିଲେ ଚଳିବ,
କୁହ ବୋଲି। ହଁ, ଚଳିବ। ହଁ,
ବଡ଼ ଭାଇକି କହିଲେ ଚଳିବ, ସ୍ତ୍ରୀକି କହିଲେ ଚଳିବ, ସେମାନେ କ୍ଷମା ଦେବେ।
ଚଳିବ। ହଁ, ଚଳିବ। ଶାଳୀକି କହିଲେ
କିନ୍ତୁ
ଶାଳୀ କେତେ
ଯୋଗ୍ୟ ପିଲାଟା ଆଉ।
ଶୁଣୁ ଶୁଣୁ ରେ, ମାକୁ କହିଲେ କ୍ଷମା ମିଳିବ, ସ୍ତ୍ରୀକି କହିଲେ କ୍ଷମା ମିଳିବ ଆଜ୍ଞା, ବଡ଼ ଭାଇକି କହିଲେ।
ହଁ। ହଁ।